ଦାଣ୍ଡରେ ଭାସିଗଲେ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ତିର୍ତ୍ତୋଲ ସାମନ୍ତରାପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା, ଯାହାଫଳରେ ଚାରିଆଡ଼େ କେବଳ ପାଣି ଆଉ ପାଣି। ଗାଁ ଗଣ୍ଡା, ନଦୀ ନାଳ ସବୁ ଏକାକାର। ପରିସ୍ଥିତି ଏଭଳି ଯେ କେଉଁଠି ଗାଁର ରାସ୍ତା ଆଉ କେଉଁଠି ନଦୀର ସ୍ରୋତ ଜଣାପଡ଼ିବା କଷ୍ଟକର ହୋଇପଡ଼ିଛି। ଏଭଳି ଏକ ପରିସ୍ଥିତିରେ ସାମନ୍ତରାପୁରର 20 ବର୍ଷର ଯୁବତୀ ସବିତା ଦାସ ଗାଁ ଦାଣ୍ଡରେ ଯାଉଥିବା ବେଳେ ପାଇକ ନଦୀରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକ ଘଟଣା ବିଷୟରେ ଜାଣିପାରି ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ତେବେ ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ପାଇଁ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ଛଡ଼ାଯାଇଥିବା ନେଇ ଅଗ୍ନିଶମ ବିଭାଗ ସୂଚନା ଦେଇଛି। Bureau report, Tumani TV.